ଆସୁଛି ଜାଗର, ସେଥିପାଇଁ ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତି ଚାଲିଥିବା ବେଳେ ଦୁଇ ଫାଳ ହୋଇଗଲାଣି ବ୍ରାହ୍ମଣ ନିଯୋଗ। ପୁରୁଣା ନିଯୋଗ ଥିବା ସତ୍ତ୍ୱେ ମୁଣ୍ଡ ଟେକିଛନ୍ତି ଆଉ ଗୋଟିଏ ନିଯୋଗ ଗୋଷ୍ଠୀ। ଆଉ ସବୁଠୁ ବଡ଼ କଥା ହେଲା, ନୂଆ ବ୍ରାହ୍ମଣ ନିଯୋଗ ଗୋଷ୍ଠୀକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅନୁମୋଦନ ମିଳିଛି।
ଲିଙ୍ଗରାଜ ବ୍ରାହ୍ମଣ ନିଯୋଗ ଦୁଇ ଫାଳ। 8 ବର୍ଷ ପୂର୍ବରୁ ନିଯୋଗ ଦାୟିତ୍ୱ ତୁଲାଇଥିବା ଗୋଷ୍ଠୀକୁ ଇନଭାଲିଡ଼ କହିଲା ନବନିର୍ବାଚିତ ନିଯୋଗ। ସେମାନଙ୍କର ଅଭିଯୋଗ, ପୂର୍ବ ବ୍ରାହ୍ମଣ ନିଯୋଗରେ ୱାନ୍ ମ୍ୟାନ୍ ଶୋ ଚାଲିଥିଲା। 8 ବର୍ଷ ହେଲା ଜେନେରାଲ ବଡି ମିଟିଂ ବସୁନଥିଲା। ପୂର୍ବ ନିଯୋଗରେ ବହୁ ଅନିୟମିତତା ଥିଲା। ପ୍ରତ୍ୟେକ 2 ବର୍ଷକେ ଥରେ ଭୋଟ ହୋଇ ସଭାପତି ସମ୍ପାଦକ ବଛା ହେବା କଥା, କିନ୍ତୁ କାହିଁକି ହେଉନଥିଲା ବୋଲି ପ୍ରଶ୍ନ କରିଛନ୍ତି ନୂଆ ଗୋଷ୍ଠୀ। ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଅନୁମୋଦନ ପାଇବା ପରେ ନୂଆ କରି ଗଠନ ହୋଇଥିବା ବ୍ରାହ୍ମଣ ନିଯୋଗ ସାମ୍ବାଦିକ ସମ୍ମିଳନୀରେ ଏଭଳି ଗୁରୁତର ଅଭିଯୋଗ ଆଣିଛି। ପ୍ରତ୍ୟେକ ବର୍ଷ 10ରୁ 15 ଲକ୍ଷ ଟଙ୍କା ଆୟ ହିସାବକୁ ନେଲେ 8 ବର୍ଷରେ ଆୟ ହୋଇଥିବା କୋଟିଏ ଟଙ୍କାର ହିସାବ ମାଗିଛି ନୂଆ ଗୋଷ୍ଠୀ। ବିନା ବିଭ୍ରାଟ ଏବଂ ବିବାଦରେ ଶିବରାତ୍ରି କରିବାକୁ ସାମ୍ବାଦିକ ସମ୍ମିଳନୀରେ ପ୍ରତିଶ୍ରୁତି ଦେଇଛି ବ୍ରାହ୍ମଣ ନିଯୋଗ।
ଆମର ନିୟମ ଅନୁସାରେ ପ୍ରତି 2 ବର୍ଷ ଥରେ ହେବା କଥା, କିନ୍ତୁ 8 ବର୍ଷ ହେଲା ଇଲେକ୍ସନ୍ ନଥିଲା, 8 ବର୍ଷ ହେଲା ହିସାବ ପତ୍ର ନାହିଁ। ପୁରା ବହୁତ ବାଧ୍ୟ କଲା ପରେ ସେମାନେ କରିଛନ୍ତି। ପ୍ରତିବର୍ଷ ସାଧାରଣ ସଭା ତା ବି ଡାକୁନାହାନ୍ତି। ତେଣୁ ହେଲା ପରେ ଆମେ ଜାଗରଟା ଏଥର ପୁରା ଶୃଙ୍ଖଳିତ ହେବ। ବ୍ରାହ୍ମଣ ନିଯୋଗ ତରଫରୁ ପୁରା କମିଟେଡଲି କାମ କରାଯିବ ମହାପ୍ରଭୁ ନୀତି।
ସେପଟେ ନୂଆ ବ୍ରାହ୍ମଣ ନିଯୋଗର ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ପୁରୁଣା ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଆଣିଛନ୍ତି। ଶିବରାତ୍ରି ବୈଠକକୁ ଡକା ନଗଲେ ବି ଆମ ନିଯୋଗ ସହଯୋଗ କରିବ ବୋଲି ବିରଞ୍ଚି କହିଛନ୍ତି। ଏହାଛଡ଼ା ଆମ ସମୟରେ କୌଣସି ଆର୍ଥିକ ଅନିୟମିତତା ହୋଇନଥିବା ସେ କହିଛନ୍ତି।
ନା, ସରକାର କୋଉ ଉଦ୍ଦେଶ୍ୟରେ କେମିତି ଡାକିଲେ ସେ ତ ପଛ କଥା, ମୁଁ ସିଆଡ଼େ ଯାଉନି। ସେମାନେ ପ୍ରେସିଡେଣ୍ଟ, ଆପଣମାନେ 10 ଜଣ ବସିକିରି 15 ଜଣ ବସିକିରି କହିବେ ଆମେ ଗୋଟେ ନିଯୋଗ କରୁଛୁ। ନିଯୋଗର ଯାହା ସିଷ୍ଟମ ସେଇଟା ଆମର ଗଲା 16 ତାରିଖରେ ହେଇଛି। ପରଦିନ ଆମର ସମସ୍ତେ ସଭାପତି, ସମ୍ପାଦକ ଆମେ ସବୁ ଜଣେଇ ଦେଇଛୁ ମନ୍ଦିର ଘରକୁ ଆଉ ଜିଲ୍ଲାପାଳଙ୍କୁ। ସେଠି ଯଦି ଆମକୁ ଆକ୍ସେପ୍ଟ କରି ତାଙ୍କୁ ଆକ୍ସେପ୍ଟ ନ କଲେ welcome, କିଛି ଅସୁବିଧା ନାହିଁ ଆମର, ସେଥିରେ କିଛି ଅସୁବିଧା ନାହିଁ, ଯାହାକୁ ଯାହା ଯିଏ ଗ୍ରହଣ କଲା। କିନ୍ତୁ ଆମେ ନିଯୋଗରେ ଅଛୁ, କର୍ମକର୍ତ୍ତା ହେଇକି ରହିବୁ।
ଆସୁଛି ଜାଗର, ନିଯୋଗ ନିଯୋଗ ମଧ୍ୟରେ ବିବାଦ ପାଇଁ ଅନେକ ସମୟରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ରୁହେ। ନୂଆ ବ୍ରାହ୍ମଣ ନିଯୋଗ ଗଠନ ହୋଇଥିବା ବେଳେ ପଦ ପଦବୀ ଛାଡୁନାହାନ୍ତି ପୁରୁଣା ନିଯୋଗ। ଆଉ ଏଭଳି ପରିସ୍ଥିତିରେ ଶିବରାତ୍ରିରେ ବିଭ୍ରାଟ ହେବନି ତ, ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହିତ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।